ବିରୋଧରେ ପ୍ରାର୍ଥୀ ପାଇଁ ମମତା ଖୋଲିଛନ୍ତି ମୋର୍ଚ୍ଚା। ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଇସିନା ହିଲ୍ ରେସ୍କୁ ନେଇ ଜମୁଛି ଚର୍ଚ୍ଚା। ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବା ବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ଜିତିବା ପାଇଁ 1.2% ଭୋଟ ଆବଶ୍ୟକ ଥିବାରୁ ବିଜେପି ପାଇଁ ବିଜୟ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ଏହି ସମୟରେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପାଇଁ 22 ଜଣ ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକରେ ଆମନ୍ତ୍ରଣ କରିଛନ୍ତି। ତେବେ ନବୀନ ବୈଠକରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ବିଜେପି 1.2% ଭୋଟ ପଛରେ ଥିବାବେଳେ ବିଜେଡି ପାଖରେ ରହିଛି ମାତ୍ର 3% ଭୋଟ। ବିଜେଡି ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥିବାବେଳେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ସହିତ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ 15 ତାରିଖରେ ସୋନିଆ ବୈଠକ ଡାକିଛନ୍ତି, ସମସ୍ତଙ୍କର ନଜର ରହୁଛି ବୈଠକରେ କିଏ କିଏ ଯୋଗ ଦେବେ, ଯେଉଁମାନଙ୍କୁ ଡକରା ଯାଇଛି। ଆପଣଙ୍କର ଆକଳନ କଣ କହୁଛି, ସମସ୍ତେ ବୈଠକରେ ସାମିଲ ହେବେ?
ବସ୍ତୁ ସବୁ ଦଳ ସାମିଲ ହବ କି ନାଇଁ ସେଟା ସବୁ ଦଳ ମାନେ ଯଦି ସବୁ ଅଣ ବିଜେପି ଦଳ ମାନେ that includes BJD also. That also include ଜଗନଙ୍କ ଦଳ ଆଉ ଛୋଟ ଛୋଟ ଦଳ। କାରଣ ସବୁ ଦଳ ଯଦି କମ୍ପ୍ଲିଟଲି ୟୁନାଇଟେଡ ହେବେ, ତାହେଲେ ଗୋଟେ ଚ୍ୟାଲେଞ୍ଜ ଦେଇପାରିବେ। କିନ୍ତୁ ଏଭଳି ସମ୍ଭାବନା ଆଦୌ ନାହିଁ। କାରଣ ଏବେ ଗୋଟେ ରାଜ୍ୟସଭା ନିର୍ବାଚନ ମଧ୍ୟ ଦେଖାଗଲା, ମହାରାଷ୍ଟ୍ର ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଅନେକ ଛୋଟ ଦଳକୁ ମଧ୍ୟ ବି ଏମାନେ ସାଙ୍ଗରେ ନେଇ ପାରୁନାହାନ୍ତି। ମୋର ସେମାନେ ଭିତରୁ ଅନେକ ବିଜେପି ସାଙ୍ଗରେ ଯାଉଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ହବ ନାହିଁ। ଏବଂ ଓଡ଼ିଶାର ଯୋଉ ବିଜୁ ଜନତା ଦଳ ଭଳି ଦଳ ଆଉ ଇଭିନ୍ ଜଗନଙ୍କ ୱାଇଏସ୍ଆର କଂଗ୍ରେସ, ଏମାନେ ଯୋଉ ଆଭିମୁଖ୍ୟ ନେଇଛନ୍ତି ବର୍ତ୍ତମାନ, ତାଙ୍କର କେନ୍ଦ୍ରୀୟ ସହିତ ଅନ୍ୟ ଦଳ ପରି ଯୋଉ ମତଭେଦ ବା ମୁକାବିଲା ଜାତୀୟ ସ୍ତରରେ ନାହିଁ। ତେଣୁ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ପାର୍ଲାମେଣ୍ଟରେ ଦେଖିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସାହାଯ୍ୟ କରିଛନ୍ତି। ଏବଂ ଓଡ଼ିଶା କଥା ଦେଖିବ, ଓଡ଼ିଶା ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ଗଲା 3 ବର୍ଷ 2019 ପରଠୁ ଦେଖିବୁ, ସେତିକି ଜୋରରେ ସେମାନେ ରାଜ୍ୟ ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି ବୋଲି ଭାବୁନାହାନ୍ତି। ସେଠୁ ଅନେକ ଭାବୁଛନ୍ତି ବିଜେପି ବୋଧେ ଓଡ଼ିଶାରେ ବିଜେପି କି
ଶ୍ରୀଯୁକ୍ତ ଦାସ, ଇଏ ସବୁ ଭିତରେ ବିଜେଡିର ଆଭିମୁଖ୍ୟ କଣ ରହିବ ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ବିଜେଡି ଯୋଉ କଥା କହିଛି ଯେ ରାଜ୍ୟର ସ୍ୱାର୍ଥ ସହିତ ସବୁ ଦିଗକୁ ବିଚାର କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ କି ନାହିଁ ଇଏ ବି କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗି ରହିଛି। ଏବଂ ବିଜେଡିର ଆଭିମୁଖ୍ୟ ମଧ୍ୟ କଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ତ ଭାବୁଛି ବିଜେଡି ଏଭଳି ବିରୋଧୀ ଏକତା ମଞ୍ଚରେ ବା ଏକତା ପକ୍ଷରେ ଯିବ ନାହିଁ ବର୍ତ୍ତମାନ ପାଇଁ। ଯାହା ରାଜ୍ୟର ସ୍ୱାର୍ଥ, ଦଳର ସ୍ୱାର୍ଥ, ଏଇ ଦୃଷ୍ଟିରୁ ସେମାନେ ଯିବେ ନାହିଁ। କାରଣ ଏମାନେ ବର୍ତ୍ତମାନ ସେଇ ଧାରାରେ କାର୍ଯ୍ୟ କରିନାହାନ୍ତି। ତେଣୁ କିନ୍ତୁ ଏଇଟା ନିଶ୍ଚିତ କଥା, ବିଜେପି କାହାକୁ ପ୍ରାର୍ଥୀ କରୁଛି ଏବଂ ସେ ପ୍ରାର୍ଥୀ ସମର୍ଥନ କଲେ ଓଡ଼ିଶାର କି ସ୍ୱାର୍ଥ ସାଧିତ ହବ, ଏଇଟା ଜାଣିଲା ପରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତାଙ୍କର ମତ ଘୋଷଣା କରିବେ। କିନ୍ତୁ ତାଙ୍କ ମତ ଯେ ମାନେ ନାଇଁ, ଅଧିକାଂଶ ମାନେ ଭାବୁଛି ମତ ତାଙ୍କ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଯିବ, ସେଟା ସ୍ପଷ୍ଟ ଭାବରେ ଜଣା ପଡୁଛି। ଏବଂ ଗତ ନିର୍ବାଚନରେ ମଧ୍ୟ ରାମନାଥ କୋବିନ୍ଦ କି ସମର୍ଥନ କରିଥିଲେ। ଆଉ ବର୍ତ୍ତମାନ ତାକୁ ବିରୋଧ କରିକି ଅନ୍ୟ ଗୋଟେ ପ୍ରାର୍ଥୀ ବିରୋଧୀ ପକ୍ଷରେ ଛିଡା ହେବେ ସେ, କାରଣ ସେ ଜାଣିଛନ୍ତି ବିରୋଧୀ ପକ୍ଷ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କଣ ଲାଗୁଛି, ରାଷ୍ଟ୍ରପତି ନିର୍ବାଚନକୁ ଏକ ପ୍ରକାର ବାହାନା କରି ମମତାର ଯୋଉ ପ୍ରପୋଜାଲ ରହିଛି ଯେ ଅଣ ବିଜେପି ନେତାଙ୍କୁ ଏକଜୁଟ କରିବା, ଏହା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ମୁଁ ତ କହୁଛି ବର୍ତ୍ତମାନ ସେ ସଫଳ ହେବାର ସମ୍ଭାବନା ବହୁତ କ୍ଷୀଣ। କାହିଁକିନା ବର୍ତ୍ତମାନ କେମିତି ହବ, ସବୁ ଛୋଟ ଛୋଟ ଦଳ ବି ଏକଜୁଟ ହେବା ଦରକାର। ତ ସେ ସମ୍ଭାବନା ଅଛି କି ନାହିଁ? ମୁଁ କହିଲି ବିଜୁ ଜନତା ଦଳ ରାଜି ହେଇପାରୁନି, ଜଗନ କଂଗ୍ରେସ ମଧ୍ୟ ରାଜି ହବନି। କିନ୍ତୁ ଏବେ ଅନେକ ଦଳ ଅଛନ୍ତି ମାନେ ମୁଁ ଦେଖିଲି ଛୋଟ ଛୋଟ ଦଳ ମାନେ ତ ଅନେକ ଆକୃଷ୍ଟ ହେଇ ଗଲେ ବାହାରିକି। ହରିୟାଣା ଦେଖନ୍ତୁ, ହରିୟାଣାରେ ଯୋଉ ଦ୍ୱିତୀୟ ସ୍ୱାଧୀନ ପ୍ରାର୍ଥୀ ଜିତିଲେ, ତାଙ୍କୁ ମୁଖ୍ୟତଃ ସରକାରରେ ଅଛନ୍ତି ଗୋଟେ ଦଳ ଇଏ, ସେମାନଙ୍କର ବି ଭୋଟ ଅଛି।
ବହୁତ ଛୋଟ ଛୋଟ ଦଳ ମାନେ ସମସ୍ତଙ୍କୁ ମିଶେଇଲେ ଯାଇକି ବିଜେପି ପ୍ରାର୍ଥୀକି ହଟେଇ ପାରିବେ, କିନ୍ତୁ ସବୁ ଦଳ ଏକଜୁଟ ହେବେ କି? ଅସମ୍ଭବ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ବାମ ମେଣ୍ଟର ଷ୍ଟେପ୍ କ'ଣ ରହିବ ବୋଲି ଭାବୁଛନ୍ତି?
ଅସମ୍ଭବ ବର୍ତ୍ତମାନ ପରିସ୍ଥିତି।
ବାମ ମେଣ୍ଟ କ'ଣ ସମର୍ଥନ କରିବ?
ନା, ବାମ ମେଣ୍ଟ ସମର୍ଥନ କରିବ, କିନ୍ତୁ ମୁଁ ସେ କହୁଛି ମମତା ବାନାର୍ଜୀ ଯୋଉ ଇନିସିଏଟିଭ ନେଲେ ସେଇଟା ଟିକେ ମୁଁ ଭାବୁଛି ତାଙ୍କର ଠିକ ହେଇନି।
ହଁ।
ସେଇଟା ଯଦି ଶରଦ ପାୱାର ସେ ଇନିସିଏଟିଭ ନେବେ ବା ସେଇଭଳି ଲୋକ ଯୋଉମାନେ ନିର୍ବାଚନ ଲୋକ ଯାହାଙ୍କୁ, କାରଣ ମମତା ବାନାର୍ଜୀ ଯୋଉ ଇନିସିଏଟିଭ ନେବେ ତାକୁ ବାମ ଦଳ ମାନେ ହଠାତ୍ ସମର୍ଥନ କରିପାରିବେନି।
ଆଜ୍ଞା।
କିନ୍ତୁ ବାମ ଦଳ ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଛିଡା ହେବେ, ବିଶ୍ୱାସ ମୋର ଅଛି, କାରଣ ସେମାନେ ବିଜେପି ସହିତ ତ କୌଣସି ପ୍ରକାର କମ୍ପ୍ରମାଇଜ କରିପାରିବେ ନା। କିନ୍ତୁ ମମତା ବାନାର୍ଜୀ ମଧ୍ୟ ସେମାନେ ଦୃଢ଼ୀଭୂତ କରିବାକୁ ଚାହାନ୍ତିନି।
ନିହାତି ମୋଟାମୋଟି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ମୋଟାମୋଟି ଯଦି ଦେଖିବା, ଏହି ସମୟରେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଭଳି ଉଦ୍ୟମ କରିଛନ୍ତି, ଏ ଉଦ୍ୟମ କେତେ ଦୂର ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। 15 ତାରିଖରେ ଦିଲ୍ଲୀରେ ବୈଠକ ଡାକିଛନ୍ତି। ବୈଠକ ପାଇଁ 22 ଜଣ ନେତାଙ୍କୁ ମଧ୍ୟ ମମତା ଚିଠି ଲେଖିଛନ୍ତି।